କୋଭିଡ ଭାଇରସ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି। ଏଥିରୁ ମୁକାଳିବା ଲାଗି ମୁକାବିଲା କରୁଛି ସାରା ବିଶ୍ୱ। ଡେଲ୍ଟା, ଓମିକ୍ରନ୍ ଭଳି ଭ୍ୟାରିଏଣ୍ଟ ନାକେଦମ କରୁଛି। ଏମିତି ସମୟରେ ବୈଜ୍ଞାନିକମାନେ ଆଉ ଏକ ଭୂତାଣୁ ନେଇ ଚେତାବନୀ ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଦେହରେ ଚିହ୍ନଟ ହୋଇଛି ନିଓକୋଭ୍ ଭୂତାଣୁ। ଆଉ ମାତ୍ର ଗୋଟିଏ ମ୍ୟୁଟେସନ ପରେ ଏହା ମଣିଷ ଶରୀରରେ ପଶିପାରିବ। ଆଉ ଯଦି ଏହା ହୁଏ, ତେବେ ପ୍ରତି 3 ଜଣ ସଂକ୍ରମିତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେବା ନେଇ ଗବେଷକମାନେ ଆଶଙ୍କା କରୁଛନ୍ତି।
ସାବଧାନ, ବିଶ୍ୱକୁ ଆକ୍ରାନ୍ତ କରିପାରେ ଆଉ ଏକ ସାଙ୍ଘାତିକ ଭୂତାଣୁ। ଏହି ଭାଇରସର ନାଁ ରଖାଯାଇଛି ନିଓକୋଭ୍। ଏହା ହେଉଛି କୋଭିଡ ଭାଇରସର ନୂଆ ଅବତାର। ଏହି ଭୂତାଣୁ ଦ୍ୱାରା ସଂକ୍ରମିତଙ୍କ ମୃତ୍ୟୁ ଆଶଙ୍କା ବଢ଼ିଯିବା ନେଇ ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ପ୍ରତି 3 ଜଣ ନିଓକୋଭ୍ ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇପାରେ ବୋଲି ଉହାନ ଗବେଷଣାଗାରର ବୈଜ୍ଞାନିକ ତଥ୍ୟ ଦେଇଛନ୍ତି। ନିଓକୋଭ୍ ଭୂତାଣୁକୁ ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିଠାରେ ଚିହ୍ନଟ କରାଯାଇଛି। ଆଉ ମାତ୍ର ଗୋଟିଏ ମ୍ୟୁଟେସନ ହେଲେ ଏହା ମଣିଷ ସେଲ୍ରେ ପଶିପାରିବ। ଏହି ଭ୍ୟାରିଏଣ୍ଟର ମୃତ୍ୟୁହାର ଏବଂ ସଂକ୍ରମଣ ହାରର ତୀବ୍ରତା ଏପର୍ଯ୍ୟନ୍ତ ଚିହ୍ନଟ ସମସ୍ତ ଭ୍ୟାରିଏଣ୍ଟଠାରୁ ଦ୍ରୁତ ରହିଛି। ଚୀନର ଉହାନ ଗବେଷଣାଗାରର ବୈଜ୍ଞାନିକ ଏବଂ ଚୀନ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଫିଜିକ୍ସର ବୈଜ୍ଞାନିକମାନେ ଏଭଳି ଚେତାଇ ଦେଇଛନ୍ତି। ରୁଷର ନ୍ୟୁ ଏଜେନ୍ସି ସ୍ପୁଟନିକକୁ ବୈଜ୍ଞାନିକମାନେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ନିଓକୋଭ୍ ଭୂତାଣୁ 2012ରୁ 2015 ମସିହା ମଧ୍ୟରେ ମଧ୍ୟପ୍ରାଚ୍ୟ ଦେଶରେ ବ୍ୟାପିଥିବା ମାର୍ସ କୋଭ୍ ଭୂତାଣୁ ସହ ସାମଞ୍ଜସ୍ୟ ରଖୁଛି। ଏପରିକି ଏହା ସାର୍ସ କୋଭ୍ 2 ଭୂତାଣୁ କ୍ୟାଟେଗୋରୀରେ ଆସୁଛି। ମଣିଷ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି କିମ୍ବା ପ୍ରୋଟିନ୍ର ପ୍ରଭାବ ଏହି ନିଓକୋଭ୍ ଭୂତାଣୁ ସଂକ୍ରମଣ ଉପରେ ରୋକ ଲଗାଇ ପାରିବା ସମ୍ଭାବନା କମ୍। Bureau report, news 7।